ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଯେମିତି ଆପଣ ଜାଣିଥିବେ କି ଏ ନୂଆଖାଇ ପିଏମ୍ କିଷାନର ବହୁତ କୃଷକମାନଙ୍କୁ ମଧ୍ୟ ପଇସା ମଧ୍ୟ ପଳେଇ ଆସିଛି। ପ୍ରାୟ ଲୋକଙ୍କ ଖାତାକୁ ମଧ୍ୟ 2000 ଟଙ୍କା ଲେଖାଏଁ ମଧ୍ୟ ଆକାଉଣ୍ଟ ମଧ୍ୟ ପଇସା ଆସିଛି। କିନ୍ତୁ ଏଭଳି କିଛି କୃଷକ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ମଧ୍ୟ ଆସିନାହାନ୍ତି। ତାଙ୍କ ଯେଉଁ କିଛି ଭାଇ ଆମକୁ ମେସେଜ କରିଥିଲେ ଡିଏମ୍ କରିଥିଲେ କି ଭାଇ, ମୋ ଆକାଉଣ୍ଟ ମଧ୍ୟ ପଇସା ହିଁ ମଧ୍ୟ ଆସିନାହିଁ, କାରଣ କ'ଣ, କୌଣସି କିଛି ପ୍ରୋବ୍ଲେମ୍ ହେଇଛି କି, ଆମକୁ ଟିକେ କୁହନ୍ତୁ, ଆମେ କ'ଣ କରିବୁ, ଆମ ଆକାଉଣ୍ଟ ମଧ୍ୟ ପଇସା ଆସିନି, ଆମେ କ'ଣ କଲେ ଆମ ଆକାଉଣ୍ଟ ମଧ୍ୟ ପଇସା ଆସିବ, ଏମିତି କିଛି ଭାଇ ମଧ୍ୟ କହିଥିଲେ। ତ ଆଜି ଭିଡ଼ିଓ ଆପଣଙ୍କୁ ଡିଟେଲ୍ସ କ୍ଲିୟର କରିବି। ପ୍ରଥମତଃ ଆପଣ କରିବେ, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଛି, SBI bank ଅଛି, ମାନେ State Bank of India ଅଛି ଗଭର୍ଣ୍ଣମେଣ୍ଟର, ତାହେଲେ ମୁଁ କହିବି ଆପଣଙ୍କ ସହିତ ପଇସା ଆପଣଙ୍କୁ ଶୀଘ୍ର ମଧ୍ୟ ମିଳିଯିବ। ଠିକ୍ ଅଛି। ଯଦି ଆପଣଙ୍କ ଅଲଗା କୌଣସି ବ୍ୟାଙ୍କ ଅଛି, ତ ହୁଏତ ସେଥିପାଇଁ ପଇସା ଆପଣଙ୍କୁ ଆସିବା ଲେଟ୍ ହେଇପାରେ। କାରଣ ମୋର ଜଣେ ଚିହ୍ନା ପରିଚୟ ଅଛନ୍ତି ଯାହାଙ୍କର ପଇସା ଆଜି ସକାଳେ ଆସିଲା। ଠିକ୍ ଅଛି। ମାନେ ନୂଆଖାଇ ଅଲରେଡ଼ି ଗୋଟେ ଦିନ ହେବ ଗଲାଣି, କିନ୍ତୁ ଆଜି ପଇସା ଆସିଛି, 2 ଦିନ ହେବ ଗଲାଣି, ଆଜି ତାଙ୍କ ଆକାଉଣ୍ଟକୁ ପଇସା ଥିଲା, ତ ଲେଟ୍ ମଧ୍ୟ ହେଇପାରେ। ଆଉ ଗୋଟେ କଥା ହେଲା କି ଯେମିତି ଆପଣ ଆଗକୁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ ସିଏମ୍ କିଷାନ ଯୋଜନା ଯଦି ଆପଣ ଅଛନ୍ତି, ଏବେ ସରକାରଙ୍କ ନୂଆ ନୂଆ ନିୟମ ଆସିଛି, କିଛି ଲୋକଙ୍କର ଏଥିରୁ ନାଁ କଟି ଯାଇପାରେ। ଆପଣଙ୍କୁ ଲିଷ୍ଟରେ ଆପଣଙ୍କ ନାଁ ଚେକ୍ କରିବାର ଅଛି, ଆପଣଙ୍କ ଅଛି କି ନ ଅଛି। ଯେଉଁମାନେ ବସୁଛନ୍ତି କି ନାହିଁ, ଆମର କାଳିଆ ଯୋଜନା ଥିଲା ମାନେ ସେଇ ପଇସା ଆମକୁ ଟିକେ ଡାଇରେକ୍ଟ ମିଳିବ, ସେମିତି କିଛି ନାହିଁ। କାରଣ ଏଠି କିଛି ଲୋକଙ୍କର ନାଁ ମଧ୍ୟ କଟିଥିବ। ଯଦି ଆପଣଙ୍କ ନାଁ କଟିଥିବ, ଆପଣଙ୍କୁ ଆଉ ଥରେ ଆପ୍ଲାଏ ମଧ୍ୟ କରିବାକୁ ପଡ଼ିବ ବୋଲି ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି। ଠିକ୍ ଅଛି। ସେକେଣ୍ଡ କାରଣ ଏହା ହେଇପାରେ କି ଆପଣଙ୍କର ନାଁ ହୁଏତ କଟି ଯାଇଥାଇପାରେ। ଠିକ୍ ଅଛି। ତ ଆପଣଙ୍କୁ ଫାଷ୍ଟ ଆପଣଙ୍କ ଲିଷ୍ଟକୁ ଚେକ୍ କରିବାକୁ ପଡ଼ିବ, ଯେଉଁ ଲିଷ୍ଟ ଦିଆଯାଇଛି ସେ ଲିଷ୍ଟରେ ଆପଣଙ୍କର ନାଁ ଅଛି ନା ନାହିଁ। ଠିକ୍ ଅଛି। ଇଏ ହେଲା ସେକେଣ୍ଡ ନମ୍ବର କାରଣ। ଫାଷ୍ଟ କାରଣ ତ ଆପଣ କହିଲି ମୁଁ, ଯେଉଁ ସେକେଣ୍ଡ ନମ୍ବର ଆପଣ ଯେଉଁ କାରଣଟା କହିଲି କି ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନ ଅଛି, ତାକୁ ଆପଣ କେମିତି ଚେକ୍ କରିବେ? ଆପଣଙ୍କ ନିଜ ମୋବାଇଲ, ଯଦି ଆପଣଙ୍କ ପାଖରେ ଯଦି ଡେସ୍କଟପ୍ ନାହିଁ, ଲାପଟପ୍ ନାହିଁ, ଯଦି ବି ଆପଣଙ୍କ ମୋବାଇଲ ହାତରେ ମୋବାଇଲ ଅଛି, ତ ମୋବାଇଲରେ ତାକୁ ଆପଣ କେମିତି ଚେକ୍ କରିବେ କି ଆପଣଙ୍କର ଯେଉଁ ଲିଷ୍ଟ, ଆପଣ ଯେଉଁ ଗ୍ରାମ ପଞ୍ଚାୟତ ହେଇଗଲା, ବ୍ଲକ ହେଇଗଲା, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଗଲା, ଆପଣ ଯେଉଁ ଗାଁ ହେଇଗଲା, ସେଠି ଯେତେ ଲୋକଙ୍କ ନାଁ ଆସିଛି ତା ଭିତରେ ଆପଣଙ୍କ ନାଁ ଅଛି କି ନାହିଁ, କେମିତି ସେ ଲିଷ୍ଟରେ ମଧ୍ୟ ଚେକ୍ କରିବେ? ଆଜି ଭିଡ଼ିଓ ଆପଣଙ୍କ ଡିଟେଲ୍ସ ଜାଣିବେ। ଆପଣ ଘରେ ବସି ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ ନାଁ ଅଛି କି ନାହିଁ ଜାଣିପାରିବେ। ଯଦି ନଥିବ, ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଆପ୍ଲାଏ ପାଇଁ କୌଣସି ପ୍ରୋବ୍ଲେମ୍ ହେଉଛି, ଯଦି ଆମକୁ ଭିଡ଼ିଓ ମଧ୍ୟ କହିବେ କି ଭାଇ, ଆପଣ ଆପ୍ଲାଏ କେମିତି ହେବ, ତାପରେ ଗୋଟେ ଭିଡ଼ିଓ ବନାନ୍ତୁ, ମୁଁ ମଧ୍ୟ ଆପ୍ଲାଏ ମଧ୍ୟ କରିକି ମଧ୍ୟ ଦେଖେଇଦେବି। କିନ୍ତୁ ଆଜି ଗୋଟେ ଆମେ ଦେଖିବା ଆମ ଲିଷ୍ଟରେ ଆପଣଙ୍କ ନାଁ କି ମୋ ନାଁ ଏଇଟା ଅଛି କି ନ ଅଛି, ସେଇଟା ମଧ୍ୟ ଚେକ୍ କରିନେବା। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ହେଲ୍ପଫୁଲ୍ ଅଛି, ତ ଭିଡ଼ିଓକୁ ସ୍କିପ୍ ନ କରି କି ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଏଇଭଳି ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯାହାବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପକାଇ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଭିଡ଼ିଓ ଯେତେ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ କୌଣସି ଡାଉଟ୍ ଅଛି ଭାଇଙ୍କ ଭଳିଆ କୌଣସି ଭିଡ଼ିଓ ଆପଣଙ୍କୁ ରେକର୍ଡ ଅଛି, ମୁଁ ଡିଏମ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସ ତଳେ ଆପଣଙ୍କୁ ମିଳିଯିବ। ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ୍, ଟେଲିଗ୍ରାମ ଲିଙ୍କ୍, ଆମ ଯେତିକି ସୋସିଆଲ ପ୍ଲାଟଫର୍ମ ଲିଙ୍କ୍ ଆପଣ ତଳେ ମିଳିଯିବ। ଆରାମସେ ଆପଣ ଫଲୋ ମଧ୍ୟ କରିନେଇ ପାରିବେ। କମେଣ୍ଟ ବକ୍ସ ଖୋଲା ପଡ଼ିଛି, କମେଣ୍ଟ ବକ୍ସ ନିଜ ମତାମତ ଦେଇପାରିବେ। ତ ଫିର ଚାଲନ୍ତୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତି ଦେଖିପାରୁଥିବେ, ଆମେ ଡାଇରେକ୍ଟ ଆସିଲେ ମୋବାଇଲର ସ୍କ୍ରିନ୍ ଉପରକୁ। ଆପଣ ଦେଖେଇ ଯେମିତି କହିଲି ଯେ ଆପଣ ଯଦି ସିଏମ୍ କିଷାନ ଯୋଜନା ଆପଣଙ୍କ ନାଁ ଅଛି କି ନାହିଁ, ଲିଷ୍ଟ ଅଛି କି ନାହିଁ, ଆପଣ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣ ଦେଖିପାରୁଥିବେ, ଆପଣ ୱେବସାଇଟ୍ ଦେଖିପାରୁଥିବେ, ଲେଖା ହେଇଛି cmkisan.odisha.gov.in। ଆପଣଙ୍କୁ ଆରାମସେ ପଳେଇ ଆସିବ। ଆସିଲା ପରେ ଆପଣ ଏଇଭଳି କିଛି ଅପସନ୍ ପଳେଇଯିବ। ଆପଣ ଯଦି ଜାଣୁଛନ୍ତି କି ଆପଣଙ୍କ ଲାପଟପ୍ ଡେସ୍କଟପ୍ ମୋଡ଼ କରିବା ପାଇଁ, ଆରାମସେ ଆପଣଙ୍କୁ ଡେସ୍କଟପ୍ ମୋଡ଼ ସାଇଡ଼୍ ମଧ୍ୟ ଅପସନ୍ ମିଳିବ, ଆପଣ ଜଣେ ଡେସ୍କଟପ୍ ମୋଡ଼ ମଧ୍ୟ କରିପାରିବେ। ଆପଣଙ୍କର ଫୋନ୍ ଅଛି, ଆପଣମାନେ ଫୋନ୍ରେ ଆପଣ ନର୍ମାଲ କରି, ଯେମିତି ମୁଁ ନର୍ମାଲ ମଧ୍ୟ କରିକି ମଧ୍ୟ ଦେଖେଇଛି। ଠିକ୍ ଅଛି। ଆପଣଙ୍କୁ ଉପରେ ଡାଇରେକ୍ଟ ଆପଣଙ୍କୁ ହାଇଲାଇଟ୍ ସବୁ କିଛି ମିଳିଯିବ। ଯେମିତି ଆପଣ ଦେଖିପାରୁଥିବେ, କୃଷକ ଚାଷୀ ପାଇଁ ସହାୟତା, ଏକ୍ସଟ୍ରା ଏକ୍ସଟ୍ରା ଯାହା ବି ଦେଖୁଛନ୍ତି, ଆରାମସେ ଆପଣଙ୍କ ସାର୍ ମଧ୍ୟ ମିଳିଯିବ। ଉପରେ ଆମର ଲେଖା ହେଇଛି ସିଏମ୍ କିଷାନ, ଆପଣଙ୍କୁ ଲେଖା ହେଇଛି ପିଏମ୍ କିଷାନ। ଠିକ୍ ଅଛି। ଯେମିତିକି ଆପଣ ଦୁଇଟା ଜାଗାରେ ଦୁଇଟା ମାର୍କ ଦେଖିପାରୁଥିବେ, ପିଏମ୍ କିଷାନ ଲେଖା ହେଇଛି, ସିଏମ୍ କିଷାନ ଲେଖା ହେଇଛି। ଆମର ସିଏମ୍ କିଷାନ ଦରକାର, ଯେହେତୁ ଆମର କ'ଣ ରାଜ୍ୟର ସିଏମ୍ କିଷାନ। ଠିକ୍ ଅଛି। ତ ଏଠି ଆପଣ କ'ଣ କରିବାର ଅଛି? ଆପଣଙ୍କୁ ଯଦି ଦେଖିପାରୁଥିବେ, ଥ୍ରୀ ଡଟ୍ ଆପଣଙ୍କୁ ଅପସନ୍ ମିଳିବ, ତିନୋଟି ଡଟ୍ ଆପଣଙ୍କୁ ମିଳିଯାଉଛି। ଆପଣ ଏ ତିନୋଟି ଡଟ୍ ଉପରେ ଫାଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣ ସାମ୍ନାରେ ଏଇଭଳି ଗୋଟେ ପେଜ୍ ଖୋଲିଯିବ। ଏଠି ଆପଣଙ୍କୁ ଅପସନ୍ ମିଳିଯିବ, ଲେଖା ହେଇଛି ମୁଖ୍ୟ ପୃଷ୍ଠା, ଆମ ବିଷୟରେ, ଯୋଜନା ନିୟମାବଳୀ, ହିତାଧିକାରୀଙ୍କ ତାଲିକା, ଚାଷୀଙ୍କ ନିମନ୍ତେ ଯୋଗାଯୋଗ ଏବଂ ପ୍ରସାରଣ, ବାହ୍ୟ ଯାହା ବି ସବୁ ଅଛି। ଏଠି ଗୋଟେ ଅପସନ୍ ମିଳୁଛି, ଲେଖା ହେଇଛି ଯୋଜନା ନିୟମାବଳୀ ସେକେଣ୍ଡ ନମ୍ବରରେ। ଯଦି ଆପଣ ଯୋଜନା ନିୟମାବଳୀ ଆପଣମାନେ ଜାଣିନାହାନ୍ତି, ତ ଆପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, କାର୍ଯ୍ୟକାରୀ ନିୟମାବଳୀ ଅନ୍ୟାନ୍ୟ, ଯଦି ଆପଣ କାର୍ଯ୍ୟକାରୀ ନିୟମାବଳୀ କ୍ଲିକ୍ କରୁଛନ୍ତି, ତ ଆପଣ ସାମ୍ନାରେ ଆହୁରି ଗୋଟେ ପେଜ୍ ଖୋଲିଯିବ। ଠିକ୍ ଅଛି। ଏ ପେଜ୍ ମାଧ୍ୟମରେ ଆପଣ ସବୁ ଜାଣିପାରିବେ। ତ ଏଠି ଆମର ଯିବାର ଅଛି କ'ଣ ନା ହିତାଧିକାରୀ ତାଲିକା ଉପରକୁ ଆପଣଙ୍କୁ ଆମକୁ ଯିବାର ଅଛି। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ, ଦୁଇଟି ଅପସନ୍ ମିଳିବ, ପିଏମ୍ କିଷାନ, ସିଏମ୍ କିଷାନ। ଆମକୁ ଯିବାର ଅଛି ସିଏମ୍ କିଷାନ ଉପରକୁ। ତ ସିଏମ୍ କିଷାନ ଉପରେ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଭଳି ଅପସନ୍ ପଳେଇ ଆସିବ। ଆପଣଙ୍କୁ ଦୁଇଟା ତିନୋଟି ଅପସନ୍ ମାଗିବ। ଫାଷ୍ଟ ଆପଣ ଦେଖିପାରୁଥିବେ, ଏଇଭଳି ଅପସନ୍ ଆପଣଙ୍କର ପଳେଇ ଆସିବ। ଏଠି ଆପଣଙ୍କୁ କିଛି ଡିଟେଲ୍ସ ଦେଇଛି, ଟର୍ମ ଆଣ୍ଡ କଣ୍ଡିସନ ଦେଇଛି, କ'ଣ ବେନିଫିଟ୍ ରହିଛି, ସେସବୁ ଜିନିଷ ଦେଖେଇଛି ଆପଣଙ୍କ ସାମ୍ନାରେ। ଚାହିଁଲେ ଆରାମସେ ଆପଣ ଏଠି ମଧ୍ୟ ଦେଖି ନେଇପାରିବେ। ତ ଆମେ ଆସିବା ବ୍ୟାକ୍। ଆସିଲା ପରେ ଆପଣଙ୍କୁ ଅପସନ୍ ଆପଣଙ୍କୁ ମିଳିଯିବ କ'ଣ ନା ଏଠି ଆପଣ ଲେଖାଯାଇଛି, ଫାଷ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ ଦେବେ, ଆପଣଙ୍କ ଗ୍ରାମ ବା ପଞ୍ଚାୟତ ଅପସନ୍ ଦେବେ। ଠିକ୍ ଅଛି। ମୁଁ ଫାଷ୍ଟ ଡିଷ୍ଟ୍ରିକ୍ଟ ଦେଇଦେଉଛି। ମୁଁ ଯାହାର ଚେକ୍ କରିବା ପାଇଁ ଯାଉଛି, ଯାହାଙ୍କର ତାଙ୍କର କଟକ, ମୁଁ କଟକ ଦେଇଦେଲି। ବ୍ଲକ ତାଙ୍କର ଦେଇଦେଉଛି, ତାଙ୍କର ଯେଉଁ ବ୍ଲକ ଯାହା ବି ଅଛି ମୁଁ ଦେଖିଦେଉଛି, ଟିକେ ରୁହନ୍ତୁ। ମୁଁ ବ୍ଲକ ତାଙ୍କର ନେଇ ଆସିଛି, ତାଙ୍କର ବ୍ଲକ ବି ଦେଇଦେବା। ତାଙ୍କ ବ୍ଲକ ହେଲା କ'ଣ ଟାଙ୍ଗି ଚୌଦ୍ୱାର। ଠିକ୍ ଅଛି। ଟାଙ୍ଗି ଚୌଦ୍ୱାର କେଉଁଠି ମୁଁ ଦେଖି ଖୋଜିବାକୁ ପଡ଼ିବ ବ୍ଲକ ତାଙ୍କର। ଠିକ୍ ଅଛି। ଟାଙ୍ଗି ଚୌଦ୍ୱାର ତାଙ୍କର ବ୍ଲକ ମଧ୍ୟ ଅଛି।
ଆଉ ଗ୍ରାମ ତାଙ୍କର ଅଛି ଯେମିତି ଦେଖିପାରୁଥିବେ। ଠିକ୍ ଅଛି, ଏଠି ଆପଣ ସବୁ ଅଛି କଟକ, ଆପଣ ଡିସ୍କ ଦେଇଦେଲେ, ଟାଙ୍ଗ ବ୍ଲକ୍ ଦେଇଦେଲେ, ଆପଣଙ୍କୁ ପଞ୍ଚାୟତ ଦେଇଦେଲେ। ମୁଁ କ୍ଲିୟର କଲା ପରେ ଆପଣଙ୍କୁ ଅପସନ୍ ମିଳିଯିବ, ଲେଖା ହେଇଛି ଭ୍ୟୁ ଉପରେ। ଆପଣଙ୍କୁ ଭ୍ୟୁ ଉପରେ ଏଠି ଆପଣଙ୍କୁ କ୍ଲିକ୍ କରିବା। ଦେଖିପାରୁଥିବେ, ମୁଁ ଭ୍ୟୁ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ତିନିଟି ଅପସନ୍ ମିଳିଯିବ। ଫାଷ୍ଟ ଆପଣ ଲେଖା ହେଇଛି ଆପଣଙ୍କ ପଞ୍ଚାୟତ ପଳେଇ ଆସିବ। ତାହେଲେ ଲେଖା ହେଇଛି ଡାଉନଲୋଡ଼ CMF option ମିଳିବ। ତାପରେ ପାଖରେ ଲେଖା ହେଇଛି ଡାଉନଲୋଡ଼ LAF। ଠିକ୍ ଅଛି, ଆମ ଡାଉନଲୋଡ଼ CM ଉପରେ ଆପଣ କ୍ଲିକ୍ ମଧ୍ୟ ଏଠି କରିନେବେ। ଯେମିତି ଦେଖିପାରୁଥିବେ, ମୁଁ ଟିକେ PDF file ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଏଇଭଳି ଗୋଟେ ପେଜ୍ ମଧ୍ୟ ଖୋଲିଯିବ। ଯେମିତି ଆପଣ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କ ଏଠି ପେଜ୍ ମଧ୍ୟ ଖୋଲିଯିବ। ଖୋଲିଲା ପରେ କ'ଣ, ତାଙ୍କ ନାଁ ହିସାବରେ ଆପଣଙ୍କୁ ଏଠି, ଠିକ୍ ଅଛି, ତ ମୁଁ ଏଠି ଗାଁକୁ ତାଙ୍କର ଖୋଜି ନେଉଛି। ଖୋଜିଲା ପରେ ଆରାମସେ ଆମେ ତାଙ୍କ ନାଁ ଯାହା ବାଛି ନେବା, ଦେଖିଦେବା ତାଙ୍କର ଅଲରେଡ଼ି ଲିଷ୍ଟ ଅଛି କି ନ। ଠିକ୍ ଅଛି, ମୁଁ ଏବେ ନାଁ ତାଙ୍କର ଖୋଜି ନେଉଛି। ଯେମିତି ଦେଖିପାରୁଥିବେ, ବହୁତ ପେଜ୍ ଅଛି, 12ଟା ନା 15ଟା ପେଜ୍ ଅଛି। ତ ଏଇଠି ଆପଣ ଏମିତି ଏଠି ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଏଇଭଳି ଆପଣ ଲିଷ୍ଟ ଆପଣଙ୍କ ସାଙ୍ଗରେ ପଳେଇ ଆସିବ। ଆରାମସେ ଆପଣମାନେ ଆପଣଙ୍କ ନାଁ ଆପଣଙ୍କ ହିସାବରେ ଆପଣ ଆରାମସେ ଚେକ୍ ମଧ୍ୟ ଏଠି ଆପଣମାନେ କରିନେଇପାରିବେ। ତ ଆଶା କରୁଛି ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଆପଣଙ୍କ ଯାହା ବି ଆପଣଙ୍କ ଡାଉଟ୍ ଥିଲା, ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାଁ ଅଛି ନ ଅଛି, ସବୁ ଆପଣଙ୍କୁ ମଧ୍ୟ କ୍ଲିୟର ମଧ୍ୟ ଆପଣ ହେଇସାରିଥିବେ। ଆରାମସେ ଆପଣ ଏଇଭଳି ଆପ୍ଲାଏ କରି ମଧ୍ୟ ଆପଣ ନିଜ ନାଁ ଆପଣଙ୍କର ଅଛି କି ନ ଅଛି ଆପଣ ଆରାମସେ ମଧ୍ୟ ଚେକ୍ ମଧ୍ୟ କରିପାରିବେ। ତ ପୁଣି ଦେଖା ହେବ ଆଗାମୀ ଦିନରେ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।